ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ନା, ସକାଳୁ ସକାଳୁ ମୁଁ ବର୍ତ୍ତମାନ ପାଇଁ ଚାଉଳକୁ ଗ୍ରାଇଣ୍ଡର ମିକ୍ସ କରୁଛି। ମୁଁ ଆକୁ ରାତିରେ ଏ ଚାଉଳକୁ ବତୁରେଇ ଦେଇଥିଲି, ତ ବଢ଼ିଆ ରକମ ବତୁରି ଯାଇଛି। ତ ଆଜି ଗୁରୁବାର ଅଛି, ତ ମୁଁ ଚାଲ ଆଜି ଗୁରୁବାର ବହୁତ ସୁନ୍ଦର ଗୋଟେ ଚକୁଳି ପିଠା ପ୍ରସ୍ତୁତ କରିବା। ତ କେଉଁଟାରେ ବିନା ବିରିରେ ତ ମୁଁ କ'ଣ ଦେଇକି ଚକୁଳି ପିଠାଟି କରିବି, ବହୁତ ସୁନ୍ଦର, ବହୁତ ସ୍ୱାଦିଷ୍ଟ, ବହୁତ ନରମ, ବଢ଼ିଆ ବି ଲାଗିବ। ତ କେମିତି କ'ଣ ପକେଇବି ତା ଦେହରେ? ବିନା ବିରିରେ ତ ପିଠା ତ ନରମ ହେବନି, ତ ଆପଣମାନେ ଭାବୁଥିବେ। ତ ମୁଁ ମସୁର ଡାଲି, ତ ଆପଣମାନେ ଦେଖନ୍ତୁ, ମସୁର ଡାଲି ମୁଁ କିଛି ତା ଦେହରେ ବତୁରେଇ ଦେଇଛି। ମସୁର ଡାଲି ମୁଁ ତାକୁ 15 ମିନିଟ୍ ଆଗରୁ ବତୁରେଇଛି। ତ ସିଏ ଆକୁ ମୁଁ ଚାଉଳ ହେଉଛି ପେଶି ସାରିଲା ବେଳକୁ ମସୁର ଡାଲିଟି ଆରାମସେ ବତୁରି ଯାଇଥିବ। ମୁଁ ତାକୁ କ'ଣ କରିବି ନା, ତାକୁ ମୁଁ ମିକ୍ସ କରିବି, ଚାଉଳ ସହିତ ମିକ୍ସ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବଢ଼ିଆ ସୁନ୍ଦର ଗୋଟେ ଆଜି ଗୋଟେ ଚକୁଳି ପିଠା ତିଆରି କରିବା। ତ ସେଥିପାଇଁ ମୁଁ ଚାଉଳକୁ ସବୁ ବର୍ତ୍ତମାନ ପାଇଁ ପ୍ରଥମେ ଚାଉଳଟାକୁ ମାନେ ମୁଁ ରାତିରୁ ବତୁରେଇ ଦେଇଛି। ତ 5-6 ଘଣ୍ଟା ଆଗରୁ ବତୁରେଇ ଦେଲେ ଭଲ। ତ ମୁଁ ରାତିରୁ ବତୁରେଇ ଦେଇଥିଲି, ଆଉ ସକାଳୁ ଉଠି ମୁଁ ତାକୁ ମିକ୍ସ କରୁଛି। ଆଉ ଚାଉଳଟା 15 ନା ଡାଲିଟାକୁ 15 ମିନିଟ୍ ଆଗରୁ ମୁଁ ତାକୁ ପାଣିରେ ଭିଜେଇଛି। ତ ଚାଲନ୍ତୁ, ମୁଁ ସବୁ ଯାକକୁ ବର୍ତ୍ତମାନ ପାଇଁ ଚାଉଳକୁ ବର୍ତ୍ତମାନ ପାଇଁ ମିକ୍ସ କରିଦିଏ। କରିଦେଇକି ମୁଁ ଏଇ ହାଣ୍ଡିଟାରେ ତାକୁ ବର୍ତ୍ତମାନ ପାଇଁ ଗୋଳେଇବି। ତ ଆଜି ବହୁତ ସୁନ୍ଦର ସ୍ୱାଦିଷ୍ଟ ଗୋଟେ ବଢ଼ିଆ ରକମ ମସୁର ଡାଲି ଚକୁଳି ପିଠା ତିଆରି କରିବା। ତ କେମିତି କରିବା, ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିଲେ। ତ ଆପଣମାନେ ତ ମୁଁ ମୁଢ଼ିରେ ଚକୁଳି ପିଠା ବନେଇଛି, ତ ଆପଣମାନେ ବିରିରେ ତ ଚକୁଳି ପିଠା ହେବ, ମେଥିରେ ବି ହେବ, ତ ମସୁର ଡାଲିରେ ବି ହେବ। ମସୁର ଡାଲି ହେଉ, ହରଡ଼ ଡାଲି ହେଉ, ତ ସେଟାରେ ବି ହେବ ବଢ଼ିଆ ରକମ। ତ ଆଜି ମୁଁ ମସୁର ଡାଲିରେ ମୁଁ ନେଇ ଆସିଛି, ଆଉ କେମିତି କରୁଛି ତ ଚାଲନ୍ତୁ ଦେଖିବା। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ସବୁ ମିକ୍ସ କରିଦିଏ। ତ ଚାଲନ୍ତୁ, ଚାଉଳ ତ କରିଦେଲି, ଏବେ ଡାଲି ଆଉ ଟିକେ ତା ଦେହରେ ମୁଁ ଚାଉଳ ବି ମିକ୍ସ କରିଦେଇକି, କାହିଁକିନା ଦୁଇଟା ଯାକ ମିଶେଇ କଲେ ବଢ଼ିଆ ରକମ ପ୍ଲେନ୍ ହେଇଯିବ। ତ ଚାଲନ୍ତୁ, ତାକୁ ବି ବର୍ତ୍ତମାନ ପାଇଁ ମିକ୍ସ କରିଦେବି। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ପୁରା ରେଡ଼୍ କଲର୍ ଟିକେ ଟିକେ ଆସିଛି। ମସୁର ଡାଲି ତାର କଲର୍ଟା ଟିକେ ଯେମିତି, ତ ସେମିତି କଲର୍ଟା ଆସିଛି। ତ ଏବେ ମୁଁ ତା ଦେହରେ କ'ଣ କରିବି ନା, ଚାଉଳ ଦେହରେ ମୁଁ ଚାଉଳ ଅଳ୍ପ କରିଥିଲି, ଆଉ ଅଳ୍ପ ରହିଲା, ତାକୁ ମିକ୍ସ କରିଦିଏ। ତ ବର୍ତ୍ତମାନ ପାଇଁ ମୁଁ ସବୁ ଯାକ ମିକ୍ସ କରିକି ଏଠି ରଖିଦେଲି। ତାକୁ ଗୋଳେଇକି ତା ବର୍ତ୍ତମାନ ପାଇଁ ରଖିଦେବି। ତ ଯେତେବେଳେ କରିବି ତାପରେ ଦେଖିବା, ତା ଦେହରେ ଟିକେ ଲୁଣ ଦେବି, ଦେଇକି ପିଠାଟାକୁ ତିଆରି କରିବି। ତ ବର୍ତ୍ତମାନ ପାଇଁ 2 ଘଣ୍ଟା ତାକୁ ଛାଡ଼ିଦେବି ଫୁଲିବା ପାଇଁ। ତାକୁ ହାତରେ ଭଲ ସେମିତି ଗୋଳେଇକି ତାକୁ କ'ଣ କରିବି ନା, ହାତ ନ ଲାଗିଲେ ପିଠାଟି ଫୁଲିବ ନାହିଁ। ତ ହାତରେ ଏମିତି ତାକୁ ଭଲସେ ମୁଁ ଗୋଳେଇ ଦେଲି ଯେମିତି ତାକୁ। ଆଉ ତା ଦେହରେ ମୁଁ କିଛି ଦେବିନି, ଖାଲି ଏମିତି ତାକୁ ଗୋଳେଇକି ତାକୁ ମୁଁ ରଖିଦେବି, 2-3 ଘଣ୍ଟା ରଖିଦେବି। ତାପରେ ମୁଁ ପିଠାଟିକୁ ସନ୍ଧ୍ୟାବେଳେ ମୁଁ ତିଆରି କରିବି। ସନ୍ଧ୍ୟାବେଳେ ହେଉ କି ଆପଣମାନେ ଚାହିଁଲେ ବି ତାକୁ, ଏବେ ତ ଟାଇମ୍ ଆସିକି ହେଇଗଲା 7ଟା, 8ଟା ହେଇଗଲାଣି, 8ଟା ହେଲାଣି, କିନ୍ତୁ ଆପଣମାନେ ଚାହିଁଲେ 11ଟା 12ଟା ବେଳକୁ ବି କରିପାରିବେ। ଗୋଳେଇ ଦେଲି, ତାକୁ ଢାଙ୍କିକି ବର୍ତ୍ତମାନ ପାଇଁ ତାକୁ ରଖିଦେବି। ତାପରେ ମୁଁ ଯେତେବେଳେ କରିବି, ସ୍ୱାଦ ଅନୁସାରେ ଲୁଣ, ଯଦି ଆପଣମାନେ ଚାହିଁବେ ଏଠି ଖାଇବା ସୋଡ଼ା ଟିକେ ଦେଇପାରନ୍ତି, ନଦେଲେ ବି ଚଳିବ। ତ ଘରେ ଖାଇବେ ତ ଏଠି କିଛି ଖାଇବା ସୋଡ଼ା କିଛି ଦରକାର ନାହିଁ କି ହୋଟେଲ ନୁହେଁ ଯେ ଏଟାକୁ ଆପଣ ଖାଇବା ସୋଡ଼ା ଦେଇ ଫୁଲେଇବେ, ଆପେ ଆପେ ଆରାମସେ ଫୁଲିଯିବ। ମୁଁ ତାକୁ ବର୍ତ୍ତମାନ ପାଇଁ ଢାଙ୍କିକି ରଖିଦେଲି। ତ ଚାଲନ୍ତୁ, ଏ କାମ ତ ମୋର ସରିଗଲା। ତ ଚାଲନ୍ତୁ, ଆଉ କ'ଣ କାମ ଅଛି ଦେଖିବା ଚାଲନ୍ତୁ। ତ ଏଠି ମୋର ଆଜି ବହୁତ ଗୁଡ଼ା ବୋଇତାଳୁ ଫୁଲ ହେଇଥିଲା। ଏଇଟା କାଲିକା ଆଉ ଏଇଟା ଆଜିକା, ତ 2 ଦିନ ମିଶେଇକି ଆଜି ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ବୋଇତାଳୁ ଫୁଲ ବଡ଼ା କରିବା। ତ 2 ଦିନ ତ ସବୁଦିନ କରିବା ପାଇଁ ଭଲ ଲାଗୁନି, ଆଉ ପିଲାମାନେ ବି ରହିପାରୁନାହାନ୍ତି। ତ ପିଲାମାନଙ୍କୁ ଖାଇବା ପାଇଁ ଗୋଟେ ମଜା ଲାଗେ, ତ ପିଲାମାନେ ରହୁନାହାନ୍ତି, ତ ସେଥିପାଇଁ କରିବା ପାଇଁ ଇଚ୍ଛା ହେଉନି। ତ ସେମାନେ ଖୁସି ହେଇକି ଖାଆନ୍ତି, ତ ସେଥିପାଇଁ ଆଉ ହେଉଛି କରାହେଇନି। ଆଜି ତାଙ୍କର ଛୁଟି ଅଛି, ଛୁଟିର ନାହିଁ ଯଦିଓ ତା ସକାଳିଆ ସ୍କୁଲ ଅଛି, 11ଟା ବେଳକୁ ପଳେଇ ଆସିବେ, ସେ ଆରାମସେ ସେମାନେ ଖାଇପାରିବେ। ତ ସେଥିପାଇଁ ତାଙ୍କୁ ମୁଁ ହେଉଛି ଆଜି ମୁଁ ସବୁ ମିକ୍ସ କରିକି ଏକା ସାଙ୍ଗରେ ସବୁ କରିବି କାଲିକା ଆଜିକା। ତ କାଲି ତ 8-10ଟା ଫୁଟିଥିଲା, ଆଜି 12ଟା କି 15ଟା ଫୁଟିଥିଲା, ମିଶେଇକି ମୁଁ ଆଜି କରିଦେବି। ତ ଗୋଟେ ଗୋଟେ ଫୁଟିଲା ବେଳକୁ ତ 8ଟା 9ଟା ତ କରିତେ, ତ ସମସ୍ତେ ଖାଇତେ ଖୋଜିଲା ବେଳକୁ ହେଉନାହିଁ ସମସ୍ତଙ୍କୁ। ତ ସେଥିପାଇଁ 2 ଦିନର ଗୋଟେ ଦିନରେ କରିମି। ତ ଏଠି ତ ସକାଳର ଖାଇବା ଏଠି ରହିଯାଇଛି। ତ ଏଠି କଦଳୀ ରହିଛି, ଏଠି ଆପେଲ୍ ରହିଛି। ତ ସକାଳୁ ଏଟାକୁ ପିଲାମାନେ ହୁଅନ୍ତୁ କି ଘରର ଯିଏ ହଉ, ସେମାନେ ଏଟାକୁ ସକାଳୁ ବ୍ରସ୍ କରିସାରି ଖାଆନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଏଇଟା ହେଉଛି ବାଡ଼ି କଦଳୀଟା ତ ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ କ'ଣ କାମ ଅଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆମ ଘରେ ଦେଖିଥିଲେ, ଆମ ଘରେ ଜଣେ ଅତିଥି ଥିଲା, ଗୋଟିଏ ଆମ ଘରେ କଚିମ ଥିଲା, ତା ନାଁ ହେଉଛି ଚୁମୁ। ତ ଗୋଟେ ଥିଲା, ତ ଆଉ ଜଣେ ତାର ଆସିଛି, ସିଏ ହେଉଛି ଚୁମା। ତ ଦେଖନ୍ତୁ, ଆଉ ଜଣେ ଅତିଥି ତା ଆସିଛନ୍ତି, ତ 2 ଜଣ ସାଙ୍ଗ ହେଇକି ସେମାନେ ରହୁଛନ୍ତି। ତ ଇଏ 2 ଦିନ ହେଲା ଆସିଛି, ସେଥିପାଇଁ ଇଏ ବହୁତ ବଦମାସି ଅଛି ବର୍ତ୍ତମାନ ପାଇଁ। ତ ଇଏ ଜମା ମାନୁନି, ସେ ତାକୁ ଯେଉଁ କାମୁଡ଼ି ମାମୁଡ଼ି ପକାଉଛି, ତ ସେଥିପାଇଁ ତାକୁ ଅଲଗା ରଖାଯାଇଛି, ଆକୁ ଅଲଗା ରଖାଯାଇଛି। ତ 2 ଜଣ ଇଏ ଯଦି ଶାନ୍ତ ହେଇଯିବ, ତ 2 ଜଣ ଯାକ ଗୋଟେ ଜାଗାରେ ରଖାଯିବ। ତାଙ୍କ ପାଇଁ ଗୋଟେ କୁଣ୍ଡ ତିଆରି ହେବ, ସେମାନେ ସେ କୁଣ୍ଡରେ 2 ଜଣ ଯାକ ରହିବେ। ଇଏ ବଡ଼ଟା ଆଉ ଇଏ ହେଉଛି ଛୋଟଟା। ତ ଇଏ ତ ରହିଲାଣି, ଆପଣମାନେ ଦେଖିଛନ୍ତି, ପାଖାପାଖି 8-9 ମାସ ହେଇଗଲାଣି। ତ ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ, ମାର୍ଚ୍ଚ ମାସରୁ ଇଏ ଆସିକି ରହିଛି, ମାର୍ଚ୍ଚ ମାସରୁ ଇଏ ରହିଲାଣି। ତ ଇଏ ତ 4-5 ଦିନ ହେଲାଣି ଆସିକି ରହିଛି। ତ ଆମ ଘରେ ବର୍ଷ ସାରା କଚିମ ଥିବେ ଦେଖିବେ। ତ 2ଟା 3ଟା ପାଖାପାଖି କଚିମ ରଖା ହେଇଥିଲା, ପଳେଇଲେଣି। ତ ଗୋଟେ ତ ଦେଢ଼ ବର୍ଷ 2 ବର୍ଷ ରହିଲା, ସେ ତ ତାର ପଳେଇଲା। ଆଉ ହେଉଛି ଏମିତି ଯାଇନି, ଏମିତି ତାର କିଛି ମୁଁ ଛାଡ଼ି ଦେଇଥିଲି, ସବୁଦିନ ଛାଡ଼େ, ଆସିକି ପୁଣି ପଳେଇ ଆସେ। କିନ୍ତୁ ଏମିତି ହେଲା ଯେ ଦିନ ବର୍ଷା ହେଲା ଯେ ଗଲା ଯେ ଗଲା, ଆଉ ଫେରିଲାନି। ତ ଆଙ୍କର ଖାଦ୍ୟ ହେଲା ପ୍ରତ୍ୟେକ ଦିନ ଇଏ ହେଉଛି ଅଟା, ଗୋଟେ ଗୋଟା ଅଟା ଖାଇବ।
ତାପରେ ହେଉଛି ଅଟାକୁ ଗୋଲ ଗୋଲ କରିଦେଲେ ସେ ଖାଇବ, ମୁଢ଼ି ଖାଇବ, ଭାତ ଖାଇବ, ମାଛ ଖାଇବ। ତାର ହେଉଛି ଖାଦ୍ୟ ଏଇଆ। ମାଛ ଆପଣମାନେ ଦେବେ, ସଟାଙ୍ଗିନା ସେ ଖାଇଦେବ ମାଛ। ଅଟା ବି ସେଇଆ, ଅଟା ଗୋଟେ ଗୁଟୁଳା ଗୋଟେ ଦିନରେ ଖାଇଦେବ। ତ ୟାର ଖାଦ୍ୟ ହେଲା ଏଇଆ। ଆଉ ଇଏ ବି ତ ଆସିଗଲା, ଆଉ ଇଏ ବି ସେଇଆ ଖାଇବ। ତ ଏକୁଟିଆ ସେ ରହିବା ପାଇଁ ତାକୁ ଭଲ ଲାଗୁନା, ସେଥିପାଇଁ ତାର ଫ୍ରେଣ୍ଡ ଦୁଇ ଜଣଙ୍କୁ ନେଇ ଆସିଛି। ଦୁଇ ଜଣ ସେମାନେ ରହିବେ। ମୋତେ ଏଠି ମୁଁ କ୍ଷୀର ବସେଇ ଦେଇଛି। ମୋତେ ମାଛ, କଚିମ, ତ ପଶୁପକ୍ଷୀ ପାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ସହିତ ନା ବସା ଉଠା କରିବା ପାଇଁ ମୋତେ ଭଲ ଲାଗେ। ତାଙ୍କୁ ନେଇ ପାଖରେ ରଖିବା, ପାଖରେ ଧରିବା ମୋତେ ଭଲ ଲାଗେ। ଆଉ କିନ୍ତୁ କୁକୁରଙ୍କୁ ମୋତେ ଭଲ ଲାଗେନି। କୁକୁର ଜମାରୁ ବି ଭଲ ଲାଗେନି କୁକୁରକୁ। ଆଉ କିନ୍ତୁ ଆଉ ସବୁ ମୋତେ ପଶୁ ପକ୍ଷୀ ଯାହା ବି ହେଲେ ମୋତେ ଭଲ ଲାଗେ। ଆଉ ହେଉଛି କିନ୍ତୁ ତାଙ୍କୁ ମୁଁ କିସ କରେ ନା, ରଖିବୁ, ଖାଇତେ ପିଇତେ ଦେବୁ, ମୁଁ ଛାଡ଼େ ନା। ବୁଲନ୍ତୁ, ଇଏ କରନ୍ତୁ, ତ ତାଙ୍କୁ ବାନ୍ଧିକି ରଖେ ନାହିଁ, ମୁଁ ରଖେ ନାହିଁ ଜମା, ତାଙ୍କୁ ଛାଡ଼େ। ଆଉ ଇଏ ବି କିଛି ଦିନ ଗଲେ ଆକୁ ବି ମୁଁ ଛାଡ଼ୁଛି, ଚୁମୁକୁ ବି ଛାଡ଼ୁଛି, ସେ ବୁଲାବୁଲି କରୁଛି। କିନ୍ତୁ କିଛି ଦିନ ପରେ ତାକୁ ବି ଆକୁ ବି ଛାଡ଼ିବି। ତ ଏବେ ନୂଆ ଆସିଛି, ବହୁତ ଫଡ଼ଫଡ଼ ହେଉଛି। ତ ଚାଲନ୍ତୁ ନା, ଆଜି ତ ଦେଖିଲେ ମୋର ହେଉଛି କିସ ସକାଳୁ ସକାଳୁ କାମ ମୋର ଚାଲିଛି। ତ ବର୍ତ୍ତମାନ ପାଇଁ 8ଟା ହେଲାଣି, 8ଟା ଭିତରେ ଏତିକି କାମ ମୋର ସରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ପାଧେଇକି ଆସେ, ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ ଭିଡ଼ିଓ, ଭଲ ପାଇବା ଦେଉଥାନ୍ତୁ। ଏଠି ଏତିକି ଲୁଗା ପଡ଼ିଲାଣି ବର୍ତ୍ତମାନ ପାଇଁ। ସବୁ ଲୁଗାକୁ ବର୍ତ୍ତମାନ ପାଇଁ ଧୋଇବି, କାଚିବି ସବୁ ଏଗୁଡ଼ା। ଏଗୁଡ଼ା କି ଦରକାର ନାହିଁ ପ୍ୟାଣ୍ଟ ଗୁଡ଼ା ବା ଖାଲି ମୁଁ ନା ଏଇଟା ଦରକାର, ଏଇଟା ପିନ୍ଧିଥିଲା, ଏଇଟା ଦରକାର ନାହିଁ। ଏଗୁଡ଼ା ଖାଲି ବେକାରଟା ଧୋଉଛି ପୁଣି ରଖୁଛି, ଲାଭ କ'ଣ? ୟୁନିଫର୍ମ ଗୁଡ଼ା ତା ଦେହରେ କେନ ପକେଇଲ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି କାଲି ହେଉଛି ତ ପଞ୍ଚୁକ। ପଞ୍ଚୁକରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳମୟ ଖୁସିରେ ଭରି ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠି ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ଆପଣମାନେ କ'ଣ କରୁଛନ୍ତି? ଆଜି ତ ହେଉଛି ଗୁରୁବାର। ତ ଆଜି ତ ପୁରା ଘର ଦ୍ୱାର ମୋ ଧୁଆ ଧୁଇ କରି ସବୁ କାମ ସରିଗଲାଣି, କାହିଁକିନା କାଲି ଅଛି ପଞ୍ଚୁକ। ତ ସେଥିପାଇଁ ପଞ୍ଚୁକରେ ତ ହେଉଛି ବହୁତ ବଡ଼ ଦିନଟେ। ତ ସେଥିପାଇଁ ପଞ୍ଚୁକ ପାଇଁ ସବୁ ଧୁଆ ଧୁଇ ସରିଗଲା, ଠାକୁର ଘରର କାମ ବି ହେଉଛି ସରିଗଲା। ଆଉ ଯାହା ବି ଅଛି ମୁଁ ସନ୍ଧ୍ୟାବେଳେ ତାକୁ ମୁଁ ସରେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ମୁଁ କରିବି ବୋଇତାଳୁ ଫୁଲ ବଡ଼ା କରିବି। ତ ସେଥିପାଇଁ ଚାଉଳ, ତା ଦେହରେ ଲଙ୍କା, ଜିରା, ରସୁଣ ଦେଇଦେଇଛି, ଦେଇକି ତାକୁ ମିକ୍ସ କରିଦେଲି। ତ ମୋବାଇଲଟା ତ ପୁରା ଯାଇଛି, ମୋବାଇଲ କାଚ ବି ଯାଇଛି, ଆଉ ମାନେ ଉପର କାଚଟା ବି ଯାଇଛି, ଆଉ ଭିତର କାଚଟା ବି ପୁରା ବର୍ବାଦ ହେଇଛି। ମାନେ ପାଖାପାଖି ମୁଁ 200ଟା 300ଟା ପାଖାପାଖି ଏଠି ମାନେ ଫାଟିକି ରହିଛି ଭିତରେ। ତ ବର୍ତ୍ତମାନ ପାଇଁ ସେଟାକୁ କରିବା ପାଇଁ ଗଲେ ବର୍ତ୍ତମାନ ପାଇଁ 3000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ 3000 ଟଙ୍କା ଖର୍ଚ୍ଚ କଲେ ଭାଇନା ପୁରା ରାଗିକି ପୁରା ଚିଡ଼ଚିଡ଼ା ହେଇଗଲେଣି। ତ ଟଙ୍କାଟା ଆୟ କଲା ବେଳକୁ 10 ଟଙ୍କା ଖର୍ଚ୍ଚ ହେଉଛି, ପୁରା ବିରକ୍ତି ହେଇଗଲେଣି। ସେଥିପାଇଁ ମୋବାଇଲ ବିଷୟରେ ଆଉ ଟେନସନ୍ ମୁଁ ନେଉନି। ତ ମନଟା ତ ବହୁତ ଦୁଃଖ ହେଉଛି। ତ ମୋବାଇଲଟା ଗୋଟେ ଜିନିଷଟା ଥିବ, ଜିନିଷ ନଷ୍ଟ ହେଇଗଲେ ବହୁତ ମନ ଦୁଃଖ ହୁଏ। ଆଉ ମୋ ପାଖରେ ଜିନିଷ ନଷ୍ଟ ହେବା ବହୁତ ମାନେ କଷ୍ଟଦାୟକ। ନଷ୍ଟ ମୁଁ ଜମା ବି କରେନି, କିନ୍ତୁ ଏମିତି ହେଲା ଯେ ମାନେ ପୁରା ଭାଙ୍ଗି ଚୁରମାର ହେଇଗଲା ମୋବାଇଲଟା। ତଥାପି ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି, ଆଉ ମନଟା ବୁଝୁ ବି ନାହିଁ, ତ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଏଇନା ଭଙ୍ଗା ମୋବାଇଲରେ ମୁଁ ଭିଡ଼ିଓ ବନେଇବି, ବନଉଥାଏ, ତାପରେ ଦେଖାଯିବ ଯେ କେବେ ଠିକ୍ ହେଉଛି ମୋବାଇଲ। ତ ଉପର କାଚଟା ତ ଲାଗିଗଲା, କିନ୍ତୁ ଭିତର କାଚଟା ଏବେ ସୁଦ୍ଧା ଲାଗିପାରିଲା ନାହିଁ। ଆଉ ଭିତର କାଚଟା ପୁରା ଭାଙ୍ଗିକି ପୁରା ଚୁରମାର, ମାନେ ଉପରଟା ଯେତିକି ଭାଙ୍ଗି ନାହିଁ, ତ ଭିତରଟା ତା ତିନି ଡବଲ କାଚ ଗୁଡ଼ା ସବୁ ଭାଙ୍ଗି ଯାଇଛି। ତ ସେଥିପାଇଁ ଭିଡ଼ିଓ ଯେତେବେଳେ କଲାବେଳକୁ ନା ଖାଲି ସବୁଆଡ଼େ ଖାଲି ଦାଗ ଦାଗ ଦେଖାଯାଉଛି, ପୁରା କ୍ଲିଅର୍ ଆସୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯାହା ତ ହେଇଗଲା ହେଇଗଲା, ତାକୁ ଆଉ ମନ ଦୁଃଖ କରି କିଛି ହେବନି। ତ ଜାଣ ତ ସବୁ ତ କାମ ହେଇଗଲା। ତ ବର୍ତ୍ତମାନ ପାଇଁ ଚାଉଳ ମୁଁ ଟିକେ ପେଶି ଦେଉଛି, ତାକୁ ବଡ଼ା କରିମି ବୋଲି ଚାଉଳ ମୁଁ ବତୁରେଇଥିଲି, ତାକୁ ବର୍ତ୍ତମାନ ପାଇଁ ମୁଁ ବଡ଼ା କରିବି। ତ ମୋର ଗାଧେଇକି ବର୍ତ୍ତମାନ ପାଇଁ ମୁଁ ଆସିଗଲି, ଗାଧେଇକି ମୁଣ୍ଡ ଧୋଇ ଧୁଆଇକି ମୋର କାମ ସରିଗଲା। ଆଉ ବର୍ତ୍ତମାନ ପାଇଁ ଟିକେ ବୋଇତାଳୁ ଫୁଲ ବଡ଼ା ଗୋଟେ କରିଦେବା, କରିଦେଲେ ସମସ୍ତେ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋର ପୁରା ବୋଇତାଳୁ ରେଡ଼ି ହେଇଗଲା। ଆଉ ଏତିକି ଫୁଲ ରହିଲା, ତ ଏଠି ପିଠଉ ରହିଲା। ତ ଆର ଯେଉଁ ଡେମ୍ଫ ଗୁଡ଼ା, ତ ତାକୁ ବି ମୁଁ ବନେଇବି। ମୋତେ ଡେମ୍ଫ ତାର ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ମୋର ଆହୁରି ପଡ଼ିଛି ଫୁଲ। କିସ କହୁଛ? ଆଁ, ନା ନା, ମୁଁ ଯାଇପାରିବିନି। ନା ନା, ସେ ନ ହଉ କାମ। କାମ ହେଲା କେତେ, ନହେଲା କେତେ, ମରିକି ଏଠି କାମ କରିମି ଆଉ। ତ ଚାଲନ୍ତୁ, ଏବେ ତ ଶୀତ ଦିନ ଆସିଗଲା, ମୋ ଜୀବନଟା ଚାଲିଲା ଭଳିଆ, ମାନେ ଚାଲିଯିବ ଖାଲି ଲାଗୁଛି। ଖାଲି ନିଶ୍ୱାସ ନେଇ ଖାଲି ଧଇଁ ସଇଁ ପେଲଉଛି। ତ ଏଇଟା ମୋର ଇନର, ମୋର ଏଇଟା ଦିନେ ଛାଡ଼ିକି ଦିନେ ମୁଁ ନ ନେଲେ ହେଉନି। କଥା କହିପାରୁନି। ମୁଁ ଆଗେ ନେଇସାରେ, ତାପରେ ଯାଇ କଥା ହେବି ଯା। ଏବେ ଶୀତ ଦିନ ଆସିଲା, ଶୀତ ଦିନ ପ୍ରାଣ ଚାଲିଯିବ ଏମିତି। ଯେଉଁମାନଙ୍କର ଆଜମା ଅଛି, ସେମାନେ ତ ଜାଣିଥିବେ କେତେ କଷ୍ଟ, କେଉଁ ମୁହୂର୍ତ୍ତରେ ବାହାରିବ, କେତେବେଳେ ବାହାରିବ, ନିଜେ ବି ମାନେ ଜାଣି ହେଉନି ଆଉ ଜାଣି ବି ହେବନି। ତ ସେଥିପାଇଁ ମୁଁ କ'ଣ କରେ, ଆମର ଡାଇନିଂ ଉପରେ ଗୋଟେ ରଖିଛି, ରୋଷେଇ ଘରେ ଗୋଟେ ରଖିଛି, ମୁଁ ଯୁଆଡ଼େ ଯିବି ମୋ ବ୍ୟାଗ୍ରେ ଗୋଟେ ରଖିଛି, ଆଉ ମୋର ରୁମ୍ରେ ବି ଗୋଟେ ରଖିଛି। ମାନେ ଆପି କ'ଣ, ଅଙ୍କିତ କ'ଣ, ସମସ୍ତଙ୍କୁ ମୁଁ କହିଦେଇଛି ଯେ ମୋର ଯଦି ବି କେଉଁଠି ବାହାରିଲା କି ବାହାର ଫାହାର କେଉଁଠି ବାହାରିଲା, ମୁଁ ସଙ୍ଗେ ସାଙ୍ଗେ, ସେମାନେ ବି ଜାଣିଗଲେଣି। ମାନେ ମୁଁ ଯଦି ସ୍ଥିର ହେଇକି ବସିଗଲି, ସେମାନେ ଜାଣିପାରିବେ ମାମାର ଆଜମା ବାହାରିଲାଣି। ତ ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ କିସ କରିବେ ନା, ମୋତେ ନେଇକି ଇନୋରଲ୍ଟା ସାଙ୍ଗେ ସାଙ୍ଗେ ସେମାନେ, ଆପି ତ ଅଙ୍କିତ ସାଙ୍ଗେ ସାଙ୍ଗେ ଖୋଲିକି ମୋତେ ପୁରା ପାଟି ଭିତରେ ପୁରେଇ ଦେବ। ମାନେ ସେମାନେ ଜାଣିଗଲେଣି। ଆଉ ବହୁତ କଷ୍ଟ, ଯେଉଁମାନଙ୍କର ଆଜମା ଅଛି ବହୁତ କଷ୍ଟ। ଏ ଶୀତ ଦିନ ଟିକେ ଜଗି ରଖି ଚଳନ୍ତୁ। ମୁଁ ତ ଚଳିପାରୁନାହିଁ ତ, କାହିଁକି ନା ଘରଟାରେ ଏତେ କାମ ଯେ ମାନେ ନିଜର କେୟାର ନେଇ ହେଉନି କି ନିଜର କିଛି ଯତ୍ନ ବି ନେଇ ହେଉନି। ତ ଯାହା ବି ହେଉନି କରତେ ପଡ଼ିବ ସବୁ କିଛି। ଆଉ ଏତେ ବି ଅବହେଳା ହେଇଯାଉଛି, ତ ମୋତେ ସବୁ ଏବେ ଆସିଲା ଶୀତ ଦିନ, ସବୁ ମୁହୂର୍ତ୍ତରେ ମୋର ବାହାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେହ ତ ଅଛି ଯଦି ରୋଗ ତ ଅଛି। ଭଗବାନ କେତେ ବଡ଼ ବଡ଼ ରୋଗ କାହାକୁ ସବୁ ଦେଇଛନ୍ତି, ତ ମୋର ରୋଗ ତ କିଛି ନୁହେଁ। ମୁଁ ତ ଭାବିନି ମୋ ରୋଗ ମୋତେ ଭଗବାନ ବହୁତ ବଡ଼ ଦେଇଛି ବୋଲି। ତ ମୁଁ କେଉଁ ଜନ୍ମରେ କି କର୍ମ କରିଥିଲି ବୋଧେ, ସେ ଏ ଜନ୍ମରେ ମୋର ଏମିତି ଭୋଗୁଛି। କିଛି ସେଟାର ମୋର ଇଏ ନାହିଁ। ତ କରିଛି ଯେତେବେଳେ କର୍ମ, ଫଳ ମୁଁ ତ ନିହାତି ପାଇବି। ମୁଁ ସବୁବେଳେ ଏଇଟା ହିଁ ମୁଁ ଭାବେ, କର୍ମ କରିଛି ମାନେ ଫଳ ପାଇବି। ତ ସେଇଠି ଭଗବାନଙ୍କୁ ମୋର କୌଣସି ଦୋଷ ଦେବାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଉପରେ ଛାତ ଉପରେ ବହୁତ କିଛି ଲୁଗା ସବୁ ଶୁଖିଛି, ଆଉ ସେ ତକିଆ ଆଉ ବ୍ଲାଙ୍କେଟ୍ ହେରିକା ଶୁଖିଛି। ମୁଁ ତାକୁ ଟିକେ ନେଇ ଆସେ, କାହିଁକିନା ଛାତ ଉପରୁ ଯାଇତେ ମୋତେ ଡର ଲାଗୁଛି। ମାନେ ଏତେ ଜୋର ଛାତ ଉପରେ ଯେଉଁ ମାନେ କଷ୍ଟ, ପାହାଚ ଚଢ଼ି ଗଲାବେଳକୁ। ଆଉ ତାକୁ ମୋତେ ହିଁ କରତେ ପଡ଼ିବ, କଷ୍ଟ ହଉ କି ଯାହା ହଉ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ନେଇ ଆସେ।